କହିଲି, ଭାଇ, ବୁଢ଼ା କହିବେ ଏଇନା, କହିବେ ତା ଲୋଭି ଝିଅଟା ବୋଲି। କହିଲି, ନାଇଁ ନାଇଁ ନାଇଁ, ପଇସା ନୁହଁ ନା। ମୁଁ ତୋତେ କାହିଁ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ମେମ୍ବର କଲି କି ତୁ ଜିଲ୍ଲାରେ କେତେଟା ସ୍କୁଲ, କେତେଟା ନଳକୂଅ, କେତେଟା କ'ଣ ସବୁ ଜାଣିଲେ ସିନା ତୁ ସେ ଅନୁସାରେ ଆଗକୁ MLA ହେଲେ ଛିଡ଼ା ହେବୁ, ଟିକେଟ୍ ମିଳିଲେ। ଭାରତ ରତ୍ନ ଦିଆଯାଉ, କେହି କହିନାହାନ୍ତି। ତେଣୁ ସ୍ୱାର୍ଥପର ଏସବୁ କୁମ୍ଭୀର କାନ୍ଦଣା। ଏମାନେ ସବୁ ମିଛରେ ଗୋଟେ ରଡ଼ି ଛାଡ଼ୁଛନ୍ତି ବିଜୁ ପଟ୍ଟନାୟକ ନାଁ ଧରି। ଯେଉଁମାନେ ବିଜୁ ପଟ୍ଟନାୟକକୁ ଶୋଧୁଥିଲେ ମଧ୍ୟ ସେ କହିଲେଣି ଆମେ ବିଜୁ ଲିଗାସି। ଅଫିସର ମାନେ, ନେତା, ମନ୍ତ୍ରୀ, ଜନସାଧାରଣ, ସେ କର୍ମୀ ଏମାନଙ୍କ ସାଙ୍ଗେ ମିଶି ସହଜରେ ମିଶନ୍ତିନି, କାହିଁକିନା ସେମାନଙ୍କର ଷ୍ଟାଇଲ୍ ଅଲଗା। ନେତା ମନ୍ତ୍ରୀ ତ କାହା ଘର ବାଟ ମୁହଁରେ ବସିଯିବେ। ଗୁରୁ ସେ, ଏମାନେ ସବୁ ଶିଷ୍ୟ ଥିଲେ। ଏମାନଙ୍କୁ ସେ ପାଠ ପଢ଼ାଉଥିଲେ ଯେ ଏମିତି ପଲିଟିକ୍ସ କରାଯାଏ। କିନ୍ତୁ ଆଜିର ଯେଉଁମାନେ କରୁଛନ୍ତି, ଯେଉଁ ଆଜି ଏନେ କହିଲି, ଏ ସବୁ ଚତୁରତା। ମୁଁ ତାଙ୍କୁ କହିଲି, କାଲି ମୁଁ ଆପଣଙ୍କୁ ବସେଇକି ନେବି, କାଲି ଯଦି ମୋ ନାଁରେ ପେପରରେ ବାହାରିବ, ମୋତେ ତ କେହି ଭାବେନି। ଯେଉଁ ସବୁ କାର୍ଯ୍ୟକ୍ରମ କରିଥିଲେ ଏବଂ ଯୁଦ୍ଧରେ ମଧ୍ୟ ତାଙ୍କର ଅବଦାନ ଥିଲା, ତାଙ୍କ ସ୍ତ୍ରୀଙ୍କର ଅବଦାନ ଥିଲା। ତେଣୁ ସେ ସବୁ ଯାହା ଯାହା କରିଯାଇଛନ୍ତି, ସେଇଗୁଡ଼ାକ ଓଡ଼ିଶାରେ ଏମିତି ଆଉ ବ୍ୟକ୍ତିତ୍ୱ ଜନ୍ମ ହେବ ବୋଲି ଆମେ କାହିଁ ମାନେ ଭାବୁନୁ। ସେ ଅଫିସର କଥା ବାପା ଶୁଣୁନଥିଲେ, କିନ୍ତୁ ଇଏ ଅଫିସରକୁ ନେଇକି ସରକାରଟାକୁ ଚଳେଇଲେ, ଯାହାଫଳରେ ମନ୍ତ୍ରୀମାନେ ନେଗ୍ଲେକ୍ଟ ହେଲେ। ଆଜି ଯେଉଁ
ଏବେ ଯେକୌଣସି ଗଣମାଧ୍ୟମ ଦେଖନ୍ତୁ କି ରାଜନୈତିକ ଚର୍ଚ୍ଚା, ସେ ହେଉଛି ଗୋଟିଏ କଥା, ସେ ହେଉଛି ବିଜୁ ଲିଗାସି। କିନ୍ତୁ ବିଜୁ ଲିଗାସି କ'ଣ? ଆପଣ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ନେତା, ବିରୋଧୀ ନେତା ସମସ୍ତେ କହୁଛନ୍ତି। ସେମିତି ନୁହେଁ, ଶାସକ ଦଳ ନେତା ବି ସେମାନେ ବି କହୁଛନ୍ତି ବିଜୁ ଲିଗାସି। କିନ୍ତୁ ବିଜୁ ଲିଗାସିର ପ୍ରକୃତ ଅର୍ଥ କ'ଣ, ୟା ବିଷୟରେ ଆମେ ଆପଣଙ୍କୁ ଶୁଣେଇବୁ, ଯିଏକି ଖାଲି ବିଜୁ ପଟ୍ଟନାୟକ ନୁହେଁ, ନବୀନ ପଟ୍ଟନାୟକ ସହିତ ମଧ୍ୟ କାମ କରିଛନ୍ତି ଏବଂ ଛାତ୍ରୀ ଜୀବନରୁ ଯିଏ ରାଜନୀତି ଆରମ୍ଭ କରିଛନ୍ତି। ଏବଂ ଯଦି ବିଜୁ ପଟ୍ଟନାୟକ ସାଙ୍ଗରେ ତାଙ୍କର ଫଟୋ ବି ଦେଖିବେ, ଜାଣିପାରିବେ କି ହଁ, ସେ ବି ବହୁତ ବରିଷ୍ଠ ନେତ୍ରୀ। ଆମ ପାଖରେ ଅଛନ୍ତି ସେମିତି ଜଣେ ସମାଜସେବୀ ଆମେ କହିପାରିବା ଏବଂ ବିଜୁ ଲିଗାସିକୁ ନେଇ ଆମେ ତାଙ୍କ ସାଙ୍ଗେ କଥା ହେବା, ମଧୁମିତା ରଥ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ବିଜୁ ଲିଗାସି କହୁଛନ୍ତି, କିନ୍ତୁ ଆପଣ ତ ନବୀନ ପଟ୍ଟନାୟକ ସାଙ୍ଗେ କାମ କରୁଛନ୍ତି ଏବଂ ବିଜୁ ପଟ୍ଟନାୟକ ସାଙ୍ଗରେ ବି କାମ କରୁଛନ୍ତି। ଆପଣ କେବେ ଭାବୁଛନ୍ତି ବିଜୁ ଲିଗାସି ନିଜକୁ ନା ବିଜୁ ଲିଗାସି କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଲିଗାସିର ଅର୍ଥ ହେଲା ଉତ୍ତରାଧିକାରୀ। ଉତ୍ତରାଧିକାରୀ କ'ଣ ନା ସମ୍ପତ୍ତିରେ ଏବଂ ମନିରେ, ପଇସାରେ ଯିଏ ହେଲେ ସେ ହେଲେ ବିଜୁ ଲିଗାସି। ମାନେ ଯେକୌଣସି ଲୋକର ଲିଗାସି ହେଉଛି ମନି ଆଉ ତାଙ୍କର ପ୍ରପର୍ଟିରେ ଯେଉଁମାନେ ଉତ୍ତରାଧିକାରୀ, ସେମାନଙ୍କୁ ଲିଗାସି କୁହାଯାଏ। ଏଠି ଯେଉଁ ଲିଗାସି ବର୍ତ୍ତମାନ ଗୋଟେ ୱାର୍ଡ଼ ବାହାରିଛି, ସମସ୍ତେ ସେଇଟା କନଫ୍ୟୁଜ୍। ଦୁଇଟା ଦଳ ବର୍ତ୍ତମାନ ବାହାରିଲେଣି। ସେ କହୁଛନ୍ତି ଆମେ ବିଜୁ ଲିଗାସି, ଏମାନେ କହୁଛନ୍ତି ଆମ ଲିଗାସି। ଯେମିତି ମଝିରେ କିଛି ଦିନ ବହୁ ଜଣ ଓଡ଼ିଶା ଓଡ଼ିଆ ଅସ୍ମିତା କହି, ଓଡ଼ିଆ ଅସ୍ମିତା କହି ଆସିଗଲେ ଦଳକୁ, ଗୋଟେ ପାର୍ଟି ଆସିକି ଗଲା ଗଭର୍ଣ୍ଣମେଣ୍ଟକୁ। ସେମିତି ଏମାନେ ଭାବୁଛନ୍ତି ଆମେ ବିଜୁ ଲିଗାସି କହି, ବିଜୁ ଲିଗାସି କହି ଆଉ ଥରେ ମଧ୍ୟ ସରକାର କରିବୁ। ଏବେ ବିଜୁ ପଟ୍ଟନାୟକ ଗୋଟେ ବିଜୁ ଲିଗାସି କୁହାଯାଉନି ଏଠି, ବିଜୁ ବାବୁଙ୍କୁ ଏଠି ଅପମାନ କରାଯାଉଛି। ମୁଁ କହୁଛି, ମୋ ମତରେ ଏଇଟା ଗୋଟେ ଅପମାନ ହେଉଛି। କାହିଁକି ନା ବିଜୁ ବାବୁଙ୍କର ବ୍ୟକ୍ତିତ୍ୱକୁ ଆପଣମାନେ ପରଖନ୍ତୁ, ବିଜୁ ବାବୁ ଆଉ ନବୀନ ପଟ୍ଟନାୟକ ସହିତ ଗୋଟେ କମ୍ପେୟାର କରନ୍ତୁ। କାହିଁକିନା ବିଜୁବାବୁ ବିଜୁବାବୁ, ନବୀନ ବାବୁ ନବୀନ ବାବୁ। ତେଣୁ ସେ ତାଙ୍କର ପୁତ୍ର ହେଇପାରନ୍ତି, କିନ୍ତୁ ବିଜୁବାବୁଙ୍କ ଭଳି ତାଙ୍କର ଗୁଣ କିଛି ନାହିଁ। ପୁଅ ତାଙ୍କର ସତ, କିନ୍ତୁ ତାଙ୍କର ଯେଉଁ ଭଳିଆ ଡେୟାରିଂ ଥିଲା, ସେ ଯେଭଳିଆ ବୀରତ୍ୱ ଥିଲା, ସେଭଳିଆ ଯେଭଳିଆ ଯୋଦ୍ଧା ଥିଲେ, ସେ ଯେମିତି ହେଲିକପ୍ଟର ଚଲାଉଥିଲେ, ଯେଭଳି ଅନ୍ୟ ଦେଶର ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ, ଇଣ୍ଡୋନେସିଆର ରାଜାଙ୍କୁ ଯେମିତି ବଞ୍ଚେଇଥିଲେ, ସେ ଯେଉଁ ସବୁ କାର୍ଯ୍ୟକ୍ରମ କରିଥିଲେ ଏବଂ ଯୁଦ୍ଧରେ ମଧ୍ୟ ତାଙ୍କର ଅବଦାନ ଥିଲା, ତାଙ୍କ ସ୍ତ୍ରୀଙ୍କର ଅବଦାନ ଥିଲା। ତେଣୁ ସେ ସବୁ ଯାହା ଯାହା କରିଯାଇଛନ୍ତି, ସେଇଗୁଡ଼ାକ ଓଡ଼ିଶାରେ ଏମିତି ଆଉ ବ୍ୟକ୍ତିତ୍ୱ ଜନ୍ମ ହେବ ବୋଲି ଆମେ କାହିଁ ମାନେ ଭାବୁନୁ। କାହିଁକିନା ସେଭଳି ବ୍ୟକ୍ତିତ୍ୱ ଜନ୍ମ ହେବାକୁ ହେଲେ ସେମିତିର ମାଆର ପେଟ ଦରକାର, ସେମିତି ଭଗବାନଙ୍କୁ ଏମିତି ଡାକିଥିବ ଯଦି ସେମିତିଆ ପୁଅ ଗୋଟେ ଜନ୍ମ ହେବ। କାହିଁକିନା ଏମିତି ପୁଅ କାହିଁ ଆମେ କାହିଁ ଆଉ ଓଡ଼ିଶାରେ ଜନ୍ମ ହେଲା ଭଳିଆ ଲାଗୁନି। ଆଉ ଗୋଟେ କଥା ହେଲା, ସେ ଏମିତି ବ୍ୟକ୍ତିତ୍ୱ, ତାଙ୍କୁ ତିନି ଦେଶର, ତାଙ୍କ ମୃତ୍ୟୁ ସମୟରେ ତିନିଟା ଦେଶର ତାଙ୍କର ଫ୍ଲାଗ୍ ତାଙ୍କ ଦେହରେ ପଡ଼ିଥିଲା। ଏମିତି ଆଉ କାହାର ଏମିତି ତିନିଟା ଦେଶର ପଡ଼ିଛି କି? ତେଣୁ ସେମିତି କର୍ମ କରୁଛନ୍ତି, ଅନ୍ୟ ଦେଶରେ ମଧ୍ୟ ସେ ପୂଜା ପାଉଛନ୍ତି। ସେ ଓଡ଼ିଶାର ନେତା ନୁହଁ, ସେ ଭାରତର ନେତା ନୁହଁ, ସେ ବିଶ୍ୱର ନେତା। ତେଣୁ ତାଙ୍କ ନାଁ ଧରିକି ଅନ୍ୟମାନେ ଯେଉଁ ବଦନାମ କରୁଛନ୍ତି, ସେଗୁଡ଼ାକ ଭୁଲ ନୁହଁ। ସେ ଶୁଣନ୍ତୁ, ସେ ମେକର୍, ସେ ନେତା ବନେଇଛନ୍ତି। ଆଉ ସେ ବିଜୁ ପଟ୍ଟନାୟକ ଯେତେବେଳେ ଜନତା ଦଳ କରିଥିଲେ, ସେ କଂଗ୍ରେସରୁ ଆସିଥିଲେ ଏବଂ ଯେତେବେଳେ ଜନତା ଦଳ ଚକଚିହ୍ନ ଥିଲା, ସେତେବେଳେ ସେ ଯେଉଁ ନେତାମାନଙ୍କୁ ସେ ତିଆରି କରିଥିଲେ, ଯେଉଁମାନେ କି ଧୋତି ପିନ୍ଧୁଥିଲେ ସେତେବେଳେ ସେମାନେ, ଆଉ ସେମାନେ ବି ଜଣେ ଜଣେ ଭୀଷ୍ମ କହିଲେ ଚଳେ, ରାଜନୀତିର ଭୀଷ୍ମ କହିଲେ ଚଳେ। ଯେମିତି ଯଥା ଦାମ ରାଉତ, ପ୍ରଫୁଲ୍ଲ ଘଡ଼େଇ, ଦିଲ୍ଲୀପ ରାୟ, ରାମକୃଷ୍ଣ ପଟ୍ଟନାୟକ, ନଳିନୀ ମହାନ୍ତି ଆଉ ବିଜୟ ମହାପାତ୍ର, ବହୁତ ଜଣ ଥିଲେ ସେତେବେଳେ। ଆମର ଭାଗବତ ବେହେରା ସେତେବେଳେ ଥିଲେ, ସୂର୍ଯ୍ୟନାରାୟଣ ପାତ୍ର, ସୁଜ୍ଞାନୀ ଦେଓ ଲେଡ଼ିଜ୍ରେ, କମଳା ଦାସ, ବହୁତ ଲେଡ଼ିଜ୍ମାନଙ୍କୁ ବି ଘର ଭିତରୁ ଡାକ୍ତର ଥିଲେ କମଳା ଦାସ ମେଡ଼ିକାଲରୁ, ତାଙ୍କୁ ଆଣିକି ବି ମଧ୍ୟ ତାଙ୍କୁ ହେଲ୍ଥ ମିନିଷ୍ଟର କରିଥିଲେ। ତେଣୁ ସେ କେଉଁଠୁ କେଉଁଠୁ ଆଣିକି, କାହାକୁ ଆଣିକିନି ନେତା, ସେ ଯାହାକୁ ଚାହୁଁଥିଲେ ତାକୁ ନେତା ବନେଇ ଦେଉଥିଲେ। ଏବଂ ତାଙ୍କ ସମୟରେ ସେ ଅଫିସରମାନଙ୍କର କଥାରେ ପ୍ରଭାବିତ ହେଉନଥିଲେ। ଅଳ୍ପ ଦିନ କରିବା, ପୁଅଠୁ ଅଳ୍ପ ଦିନ ସରକାର କରିପାରନ୍ତି, କିନ୍ତୁ ସେ ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଥିଲେ, ଓଡ଼ିଶାର ଓଡ଼ିଆ ଲୋକମାନଙ୍କର ଉନ୍ନତି ପାଇଁ। ଅଣ ଓଡ଼ିଆକୁ ସେ ଏଠି ପ୍ରଶ୍ରୟ ଦେଉନଥିଲେ। ଦେଖନ୍ତୁ, ସେ ପାରାଦୀପରୁ କଳିଙ୍ଗ ଟ୍ୟୁବ୍ସ କ'ଣ କ'ଣ କରିଛନ୍ତି ଆପଣମାନେ ଜାଣିଥିବେ, ତାଙ୍କର ହିଷ୍ଟ୍ରି ପଢ଼ନ୍ତୁ। ତେଣୁ ସେ ଓଡ଼ିଆ ଲୋକ କେମିତି, ମୋ ଓଡ଼ିଆ ଲୋକ ଭଲ ରହିବେ, ମୋ ଓଡ଼ିଆ ଲୋକ କେମିତି କମ୍ପାନୀ ଇଣ୍ଡଷ୍ଟ୍ରି କଲେ ଚାକିରି କରିବେ, ମୋର ପାରାଦୀପରେ ମୋର ମତ୍ସ୍ୟଜୀବୀମାନେ କେମିତି ଭଲରେ ଚଳିବେ, ମୋ ଦେଶର କେମିତି ଉନ୍ନତି ହେବ, ସେ ଗୋଟେ ସ୍ୱପ୍ନ ଦେଖୁଥିଲେ। ଯେଉଁ ଲୋକ କହୁଛନ୍ତି ଆମେ ତାଙ୍କ ସ୍ୱପ୍ନକୁ ସାକାର କରିବୁ, କାହିଁ କହୁଛନ୍ତି କାହିଁ ରାମଚନ୍ଦ୍ର କାହିଁ ରାମିଆ ଭଣ୍ଡାରୀ। ତେଣୁ ତାଙ୍କ ସହିତ କାହାକୁ କମ୍ପେୟାର କରନି କି ତାଙ୍କ ନାଁକୁ ଭୁଲରେ ବଦନାମ କରନି। ଯେଉଁମାନେ ଆଜି କହୁଛନ୍ତି ଯେ ବିଜୁ ଲିଗାସି, ବିଜୁ ଲିଗାସି, ବିଜୁ ଲିଗାସି, ହଁ କହୁଥିଲେ କ'ଣ କି ସେ ଅଫିସରମାନଙ୍କ କଥା ଶୁଣନ୍ତିନି। ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ସବୁ ଥିଲେ, ଯେଉଁମାନେ ବୟସ୍କ ଥିଲେ, ଯେଉଁମାନେ ଧୋତି ପିନ୍ଧୁଥିଲେ, ଧୋତି ପିନ୍ଧିବାର ଯେଉଁମାନେ ଯାହା ଯାହା ନାଁ କହିଲି, ସେମାନଙ୍କୁ ନେଇ ସେ ଓଡ଼ିଶାକୁ ଚଳାଉଥିଲେ। କିନ୍ତୁ ତାପରେ ନବୀନ ବାବୁ ଯେତେବେଳେ, ନବୀନ ବାବୁ ତ ନିଜେ ଆସିନଥିଲେ, ତାଙ୍କ ସୋମୋଟ ସେ ଆସିନଥିଲେ, ତାଙ୍କୁ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ହେରିକା କହିଲେ ଯେହେତୁ ଦଳଟା ବୁଡ଼ିଯିବ, ଜନତା ଦଳ ଥିଲା, ଗୋଟେ ନୂଆ ଦଳ ବିଜେଡ଼ି କରାହେଲା। ସେଟା କରାହେଲା 97 ମସିହାରେ କରାହେଲା। ଆଉ ନବୀନ ବାବୁଙ୍କୁ ଡାକିକି ତାଙ୍କୁ ଆଣିକି ଏଠି ମୋତେ ଦିଲ୍ଲୀପ ରାୟ ନିଜେ କହିଛନ୍ତି, ତାଙ୍କର ଡ୍ରେସ୍ ଯେଉଁ କୋଡ଼୍ ଥିଲା ତାକୁ ଚେଞ୍ଜ କରିଛନ୍ତି, କେମିତି ଏଇଟା ନା ସେ ମୁଁ ଏତିକି ବାଲା ପ୍ୟାଣ୍ଟ ପିନ୍ଧିବି, ମୁଁ ଏମିତି ପିନ୍ଧିବିନି। ଦିଲ୍ଲୀପ ଭାଇ ସହିତ ଦିନେ ମୁଁ କଥା ହେଉଥିଲି, ଡିସ୍କସନ୍ କରୁଥିଲି ବହୁତ ଦିନ ତଳେ, ନାଇଁ ତାଙ୍କୁ ଏମିତି ପିନ୍ଧାଗଲା, ଏମିତି ଓଡ଼ିଶାରେ ପିନ୍ଧନ୍ତି, ତାଙ୍କ ଡ୍ରେସ୍ କୋଡ଼୍ ଚେଞ୍ଜ କଲେ। ଆଉ ବିଜୁ ବାବୁ ହିଁ ଦିଲ୍ଲୀପ ରାୟଙ୍କ ପାଖରେ ଲାଷ୍ଟରେ ଦୁଇ ଦୁଇଟା ପୁଅ ଥାଉ ଥାଉ ତାଙ୍କ ପାଖରେ ତାଙ୍କର ପ୍ରାଣବାୟୁ ଗଲା। ତେଣୁ ସେ ତାଙ୍କୁ ପୁଅ ଭଳିଆ ଭଲ ପାଉଥିଲେ। ତେଣୁ ବିଜୁ ବାବୁଙ୍କୁ ଯେଉଁମାନେ ଭଲ ପାଉଥିଲେ ସେମାନଙ୍କୁ ନବୀନ ବାବୁ ଆସୁ ଆସୁ ସେ ଅଫିସର କଥା ବାପା ଶୁଣୁନଥିଲେ, କିନ୍ତୁ ଇଏ ଅଫିସରକୁ ନେଇକି ସରକାରଟାକୁ ଚଳେଇଲେ, ଯାହାଫଳରେ ମନ୍ତ୍ରୀମାନେ ନେଗ୍ଲେକ୍ଟ ହେଲେ। ଆଜି ଯେଉଁ ଦୁଇଟା ପାର୍ଟ ହେଇଛି, ଯେଉଁଟା ଦୁଇଟା ପାଇଁ ଯେଉଁ କହୁଛନ୍ତି ବିଜୁ ଲିଗାସି, ତାର କାରଣ ହେଲା ନବୀନ ବାବୁ। କାହିଁକିନା ନବୀନ ବାବୁ ବାପାଙ୍କର କିଏ ପ୍ରିୟ ସେମାନଙ୍କୁ କାଢ଼ିଦେଲେ, କିନ୍ତୁ ଏଠି ଅଫିସରମାନଙ୍କ ବୋଲରେ ପଡ଼ିକି ଏଠି ସମସ୍ତଙ୍କୁ ଡୋମିନେଟ୍ କଲେ। ଗୋଟେ ମନ୍ତ୍ରୀ ବି ମଧ୍ୟ ତାଙ୍କ ପାଖକୁ ଯାଇପାରେନି, ସାଧାରଣ ଜଣେ ଲୋକ ଯାଇପାରେନି, ଆଉ କର୍ମୀମାନଙ୍କ ତ କଥା ଛାଡ଼। ଆମେ ବି ଥିଲୁ, ମୁଁ ବି ଭୁବନେଶ୍ୱର ପ୍ରେସିଡେଣ୍ଟ, ନବୀନ ପଟ୍ଟନାୟକ ଆସିବା ପରେ ମୁଁ ଭୁବନେଶ୍ୱର ପ୍ରେସିଡେଣ୍ଟ ଥିଲି। 99ରେ ମୁଁ ଯେତେବେଳେ କନଜ୍ୟୁମର ମେମ୍ବର ଲ କରିଥିଲି, କନଜ୍ୟୁମର ମେମ୍ବର ପାଇଲି, ମୁଁ ପଳେଇଲି। ମୁଁ ଦେଖିଲି ଏଠି କିଛି ମିଳିବାର ନାହିଁ, ଏଠି କିଛି ଆମକୁ କିଛି ସମ୍ମାନ ନାହିଁ, ଆମେ କେତେ ଦିନ ଗୋଡ଼େଇବୁ, ଆମେ ସେତେବେଳେ ମ୍ୟାରେଡ଼। ତେଣୁ ଆମେ ସେଥିପାଇଁ ନିଜ ୱେଟାକୁ ଆମେ ଚେଞ୍ଜ କରିଦେଲୁ, ଅଲଗା ଲାଇନ୍କୁ ଆମେ ପଳେଇଲୁ। କାହିଁକିନା ଇଏ ବିଜୁ ପଟ୍ଟନାୟକ ନୁହଁ ଯେ ବିଜୁ ପଟ୍ଟନାୟକ ଦେଖୁଥିଲେ ଦ୍ୱିପହରେ ଖାଇବାକୁ ଆସିବେ, ପୋର୍ଟିକୋ ଉପରେ ବସିଥିଲେ ଚିହ୍ନିଦେବେ, ଏ ସେ ଆସିଛି ତାକୁ ଡାକ, ଏ ସେ ଆସିଛି ତାକୁ ଡାକ। ତାଙ୍କ ଆଖିର ପାୱାର ଏମିତି ଥିଲା, ସେ ପୋର୍ଟିକୋରୁ ବସିକିନି ଜାଣୁଥିଲେ ଏଇଟା, ହଁ ସେ ଗେଟ୍ ପାଖରେ କିଏ ଅଛି କିଏ ଆସିଛି, ସେଇଠୁ ବସିକିନି ଖାଇସାରିକିନି ଡାକିବେ, ଏ ତାକୁ ଡାକ, ଏ ତାକୁ ଡାକ, ଡାକୁଥିଲେ। କିନ୍ତୁ ୟାଙ୍କୁ ଚିହ୍ନା ଦେଲେ ବି ଚିହ୍ନୁଥିଲେ। ଆଉ ଇଏ ତ ଯେଉଁମାନେ ବିଜୁ ପ୍ରେମୀକୁ ପ୍ରଥମେ ଗୋଇଠା ମାଇଲେ। ତେଣୁ ଇଏ ଯେହେତୁ ଅନ୍ୟମାନଙ୍କୁ ସମ୍ମାନ ଦେଲେନି, ଆଜି ସବୁ ଅସନ୍ତୁଷ୍ଟ ହେଇଛନ୍ତି ସେଥିପାଇଁ। କାହିଁକି ନା ବିଜୁବାବୁଙ୍କ ନାଁରେ ସମସ୍ତେ ଆସିଛନ୍ତି, ପୁଅ ଆସିଛି ଏବଂ ଅନ୍ୟ ମନ୍ତ୍ରୀ ନେତା ଯେଉଁମାନେ ବି ଆସିଛନ୍ତି, କେହି ନିଜର ବ୍ୟକ୍ତିତ୍ୱ ବଳରେ ଆସିନାହାନ୍ତି। ଯେଉଁ ଆଜି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁ ତୁମ୍ବି ତୋଫାନ କରୁଛନ୍ତି, ଏଇଟା ସବୁ ମିଛ କାନ୍ଦଣା ତୁମ୍ବି ତୋଫାନ। ଆମେ ବିଜୁ ପଟ୍ଟନାୟକକୁ ଭଲ ପାଉ। ଯଦି ବିଜୁ ପଟ୍ଟନାୟକ ଭଲ ପାଉଛୁ, ଆଜି ଏଇଟା ପଏଣ୍ଟ ମନେ ରଖିଥାନ୍ତୁ ଆପଣମାନେ। ମୁଁ ବି ଜନସାଧାରଣଙ୍କୁ ଆଜି କହୁଛି, ଏମାନେ ସବୁ ମିଛରେ କୁମ୍ଭୀର କାନ୍ଦଣା, ମିଛରେ ତୁମ୍ବି ତୋଫାନ କରୁଛନ୍ତି, ଏଇଟା ଚାଟୁକାରିତା କରୁଛନ୍ତି ଯେ ଆମେ ସବୁ ବିଜୁ ପ୍ରେମୀ ଲୋକ। କିନ୍ତୁ ଯେଉଁ ବିଜୁ ଯେତିକି ରାଜ୍ୟସଭାକୁ ସବୁ ଯାଉଛନ୍ତି ଏଠୁ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ଯେଉଁମାନେ ଯାଇଛନ୍ତି, କେତେ ଜଣ ସେଠି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଅ ବୋଲି ଅଡ଼ି ବସିଛନ୍ତି? ମାନେ ଯେଉଁମାନେ କିଛି କରିନାହାନ୍ତି ଭାରତ ରତ୍ନ କେତେ କେତେ ସବୁ ପାଉଛନ୍ତି ଉପାଧି, କିନ୍ତୁ ଯାହାର ଦେହରେ ତିନିଟା ଫ୍ଲାଗ ଲାଗିଥିଲା, ଯିଏକି ଯୁଦ୍ଧରେ ସାମିଲ ହେଇଥିଲେ, ଯିଏକି ଓଡ଼ିଶା ପାଇଁ, ଭାରତ ପାଇଁ, ବିଶ୍ୱ ପାଇଁ ଗୋଟେ ମାନେ ଲୋକଙ୍କୁ ମାନେ ଗୋଟେ ଉଦାହରଣ, ତା ପାଇଁ ତ କେହି ଜଣେ କହିନାହାନ୍ତି ଯେ ହଁ, ସେ ବି କହିଲେନି। ଏଇ ଯେଉଁ ନେତାମାନେ ଆଜି କହୁଛନ୍ତି ବିଜୁ ଲିଗାସି, ଆଜି ଲିଗାସି କହୁଛ ନିଜର ଚେୟାର ବଞ୍ଚିବା ପାଇଁ ଲିଗାସି କହୁଛ। ତାଙ୍କ ନାଁରେ ତୁମେ ଆଜି ଏତିକି ଦିନ ଚଳିଲ, ନିଜର ତ ନାଁ ନାହିଁ, ବିଜୁ ନାଁ ବିକି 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 24 ବର୍ଷ ପଳେଇ ଆଇଲେ ବିଜୁ ପଟ୍ଟନାୟକ ନାଁଟା ରଖି ରଖି। କିନ୍ତୁ କେହି ଜଣେ କୁମ୍ଭୀର କାନ୍ଦଣା କାନ୍ଦୁଛ, କେହି ଜଣେ କହିଛ କି ନାଇଁ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି?
କିନ୍ତୁ ଆମେ ଦେଖିଛୁ କି ଗଣମାଧ୍ୟମରେ ଅଟଳ ବିହାରୀ ବାଜପେୟୀ ସେ କୁଆଡ଼େ ସୁପାରିଶ କରିଥିଲେ।
ହଁ, ସେତେବେଳେ ତାଙ୍କ ବାପାଙ୍କ ସାଙ୍ଗେ ତ ଯେତେବେଳେ ଜନତା ଦଳ ଥିଲା, ସେତେବେଳେ ବାପାଙ୍କ ସହିତ 5 ଜଣ, ସେତେବେଳେ ଜନତା ଦଳ ଥିଲା ଆମର, ସେତେବେଳେ 5 ଜଣ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ବିଜୁବାବୁ ନେଇକି ଆସିଥିଲେ। ମୋର ମନେ ଅଛି, ମୁଁ ସେତେବେଳେ +3 ସେକେଣ୍ଡ ଇୟର୍ ପଢ଼ୁଥିଲି। ଶରତ କର ତାଙ୍କର ଲାଙ୍ଗୁଏଜକୁ ମାନେ ଇଏ କରୁଥିଲେ, ଟ୍ରାନ୍ସଲେଟ୍ କରୁଥିଲେ ଶରତ କର। 5 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆସିଥିଲେ। ସେତେବେଳେ କଳିଙ୍ଗ ହସ୍ପିଟାଲ ହେଇନଥିଲା, ସେଇଠି ଗୋଟେ ମିଟିଂ ହେଇଥିଲା। ତେଣୁ ସେତେବେଳେ ଜନତା ଦଳ ଥିଲା, ସେଣ୍ଟରରେ ମଧ୍ୟ ଥିଲା। ତେଣୁ ତାଙ୍କ ପାଇଁ ଅନ୍ୟମାନେ ମୁଖ୍ୟମନ୍ତ୍ରୀମାନେ, ପ୍ରାଇମ୍ ମିନିଷ୍ଟର କହିଲେ, କିନ୍ତୁ ଅଥଚ ପୁଅ କହିଲେନି କି ଯେଉଁ ଆଜି ଯେଉଁମାନେ ଲିଗାସି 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 ହେଉଛନ୍ତି, ପଲିଟିକାଲ ଲିଗାସି ହେଉ, ସେଇ ଲିଗାସି ଯାଇଛନ୍ତି କୁଆଡ଼େ? କାହିଁ କେବେ ତାଙ୍କ ନାଁ ଧରିକି ତୁମେ ଆଜି ଏତେ ଦିନ ଚଳିଗଲ, ତୁମ ନାଁ ଧରିକି ତୁମକୁ ନେତା ବୋଲି କରିଦେଲ, ତା ନାଁ ଧରି, ତାଙ୍କ ନାଁ ଧରି ତୁମେ ମନ୍ତ୍ରୀ ହେଇଗଲ, ରାଜ୍ୟସଭା ମେମ୍ବର, କିନ୍ତୁ କେତେ ଜଣ କହିଛନ୍ତି ଯେ ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ? କେହି କହିନାହାନ୍ତି। ତେଣୁ ସ୍ୱାର୍ଥପର ଏସବୁ କୁମ୍ଭୀର କାନ୍ଦଣା, ଏମାନେ ସବୁ ମିଛରେ ଗୋଟେ ରଡ଼ି ଛାଡ଼ୁଛନ୍ତି ବିଜୁ ପଟ୍ଟନାୟକ ନାଁ ଧରି। ଯେଉଁମାନେ ବିଜୁ ପଟ୍ଟନାୟକକୁ ଶୋଧୁଥିଲେ ମଧ୍ୟ ସେ କହିଲେଣି ଆମେ ବିଜୁ ଲିଗାସି। ଯେଉଁମାନେ ବିଜୁ ପଟ୍ଟନାୟକକୁ ଶୋଧୁଥିଲେ, ବିରୋଧୀ, ହଁ, ସେ ତାଙ୍କ ଶ୍ୱଶୁରର ଲିଗାସି କଥା କହୁନାହାନ୍ତି। ମୁଁ ଆଜି ଦେଖୁଥିଲି, ତାଙ୍କ ଶ୍ୱଶୁର ବି ଜଣେ ଭଲ ବିଜ୍ଞ, ବହୁତ ଦିନ ମୁଖ୍ୟମନ୍ତ୍ରୀ ଥିଲେ। ହଁ, ତାଙ୍କର ବି ସେ ଜଣେ ପାଣ୍ଡିତ୍ୟ ଲୋକ, ତାଙ୍କ ଲିଗାସିଟାକୁ ଉଠାଉନାହାନ୍ତି। କିନ୍ତୁ ଯେଉଁପଟେ ଅଧିକ, କାଲି ମୁଁ ଦେଖୁଥିଲି ଆପଣମାନଙ୍କ ପାଖରେ ସେ ଦେଉଥିଲେ ଲିଗାସିର ମାନେ ବୁଝାଉଥିଲେ, ଲିଗାସି ମାନେ କ'ଣ। ଆଉ ମୋ ଶ୍ୱଶୁର ତାଙ୍କୁ କହିଥିଲେ ଇଗଲର ଝଡ଼। ଆଜି ଇଗଲର ଝଡ଼ କହୁଛନ୍ତି। ମୋ କଲେଜକୁ ଯେତେବେଳେ ସେ ଆସିଥିଲେ, ଆପଣଙ୍କ ପେପରରେ ଆପଣ ଲେଖିଥିଲେ ନା ରୋମାଣ୍ଟିକ୍ ବିଜୁ, ମନେ ପକାନ୍ତୁ। ମୁଁ ସେଇ ଡଲିନାଥ, ଆପଣ ରୋମାଣ୍ଟିକ୍ ବିଜୁ କରିଥିଲେ, ମୁଁ ଆପୋଲୋଜି ମାଗିବାକୁ କହିଥିଲି, ଆପଣ ଆସିନଥିଲେ। ତାର ବର୍ଷ ଆପଣ ଯେତେବେଳେ ଗେଷ୍ଟ ହେଇକି ଆସିଲେ, କ'ଣ ହେଇଥିଲା ଆପଣ ମନେ ପକାନ୍ତୁ। ମୁଁ ସେଇ
ଛାତ୍ରୀ ଜୀବନ କ'ଣ ବିଜୁ ପଟ୍ଟନାୟକ ଯାଇଥିଲେ ଆପଣ
କଲେଜକୁ ଗେଷ୍ଟ କରି ନେଇଥିଲି, ଏଇ ସମ୍ବାଦ ଲେଖିଥିଲା ରୋମାଣ୍ଟିକ୍ ବିଜୁ। ତାକୁ ମୁଁ ଗୋଟେ ଅପୋଜ କରିଥିଲି ଏବଂ ତାଙ୍କ ପେପରକୁ ପୋଡ଼ିଥିଲି। ମୁଁ ସେଇ ଲୋକ, ଆଜି ପେପର କଟିଂ ବି ଆଜି ଅଛି, ପେପରର ସେ ଯାହା ବାହାରିଥିଲା ବି ଆଜି ରଖିଛି ମୁଁ। ତାପର ପୋଡ଼ା ଫଟୋ ବି ମୁଁ ରଖିଛି ଆଜି। ତା ପର ବର୍ଷ ଡାକିକି ଆକୁ କେମିତି ଇନସଲ୍ଟ ଓମେନ୍ସ କଲେଜ ଢେଙ୍କାନାଳ ଦେଇଥିଲା, ତାଙ୍କ ମନେ ପଡ଼ିଲେ କ'ଣ ଆଜି ସେ ବିଜୁ ଲିଗାସିରେ ସେ ବି ପଶି ଯାଇଛନ୍ତି। ଯିଏ ବିଜୁ ପଟ୍ଟନାୟକ ମାନେ ଯାଛାତାଇ କଥା କହୁଥିଲା, ସେମାନେ ଆଜି ବିଜୁ ଲିଗାସି। ତାହେଲେ ଏମାନେ ସବୁ କ'ଣ କଲେ ମୁଖାଧାରୀ। ଆଜି କହୁଛନ୍ତି ସେ ଏମିତି ଓଡ଼ିଶାରେ ବହୁତ ଦଳ ଅଛି, ଦଳ କରିଦେଲେ କ'ଣ ହେବ? କାଲି ମୋକିମ କଥା କହୁଥିଲେ, ଆପଣ ବି ତ ମାଠିଆ ଦଳ କରିଥିଲେ, ମାଠିଆ କୁଆଡ଼େ ଗଲା? ସେମିତି ବହୁତ ଦଳ ଏମିତି ଆସୁଛନ୍ତି ଯାଉଛନ୍ତି, ବହୁତ ଆସିବେ ଯିବେ। ତେଣୁ ଅନ୍ୟମାନଙ୍କ ଦଳକୁ ଆମର ଇନସଲ୍ଟ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଏମିତି ବହୁତ ଦଳ ହେଲେ ସିନା ଅନ୍ୟମାନେ ଡରିବେ। ଦଳ କର, କିନ୍ତୁ ଅନ୍ୟ ନାଁକୁ ବିକନି, ଏଠି ବିଜୁ ଲିଗାସି କରନି। ନିଜର ବ୍ୟକ୍ତିତ୍ୱ ଅଛି, ନିଜର ପର୍ସନାଲିଟି ବଳରେ ଆସ, ନିଜର ପର୍ସନାଲିଟି ବଳରେ ଆସ। ଯଦି ଆସୁଛ ମଇଦାନକୁ ଲଢ଼।
ଆଚ୍ଛା, ଆମେ ଶୁଣୁଥିଲୁ ଆପଣ ବିଜୁ ପଟ୍ଟନାୟକ ସାଙ୍ଗରେ କୁଆଡ଼େ କିଛି ସମୟ ବିତେଇଛନ୍ତି। କେବେର ସମୟ, କେମିତି କ'ଣ କଥାବାର୍ତ୍ତା ଥିଲା? ତାପରେ ନବୀନ ପଟ୍ଟନାୟକ ସାଙ୍ଗରେ ବି, ମାନେ ବାପା ପୁଅଙ୍କ ସାଙ୍ଗେ କେମିତି କ'ଣ ଆପଣ ସମ୍ପର୍କ ଥିଲା?
ଶୁଣନ୍ତୁ, 90 ମସିହାରେ ମୁଁ ଢେଙ୍କାନାଳ ଓମେନ୍ସ କଲେଜର ପ୍ରେସିଡେଣ୍ଟ ଥିଲି। ସେତେବେଳେ ମୁଁ ବିଜୁବାବୁଙ୍କୁ ମୋର ଆନୁଆଲ୍ ଫଙ୍କସନ୍କୁ ଗେଷ୍ଟ କରି ଡାକିଥିଲି ଏବଂ ସେଇ ତା ପରଠୁ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କଟା। ମୁଁ ତାଙ୍କର ନାତୁଣୀ ଥିଲି, ସେ ମୋର ବହୁତ ମୋଠୁ ବଡ଼, ଆଉ ମୁଁ ତାଙ୍କୁ ନେଇଥିଲି। ଆଉ ସେ ମୋର ବୁଢ଼ା ସାହସୀଙ୍କୁ ଭଲ ପାଆନ୍ତି, ମାନେ ବ୍ରେଭନେସ୍ ଭଲ ପାଆନ୍ତି। ଆପଣମାନେ ଯିଏ ଡରିଯିବ ତାଙ୍କୁ ସେ ହ୍ୟାଟ୍ ହ୍ୟାଟ୍ କରିକି ଛାଡ଼ିଦେବେ। ଦେଖିଛନ୍ତି ଆପଣମାନେ, ଜାଣିଥିବେ କେତେ ଲୋକ ତାଙ୍କୁ ଘେରିଥିଲେ ସେକ୍ରେଟାରିଏଟ୍ରେ ଗୋଟେ ଇସ୍ୟୁକୁ ନେଇକି, ତାଙ୍କ କଛା ଖୋଲିବା ପର୍ଯ୍ୟନ୍ତ ପଳେଇଥିଲେ। ସେ ସେଗୁଡ଼ାକୁ ଭ୍ରୂକ୍ଷେପ କରୁନଥିଲେ। ତାଙ୍କ ଇଚ୍ଛା ହେଉଥିଲା ଆଜି ସାଇକେଲରେ ଯିବି ମାନେ ଯିବି। ଆଜି ବସ୍ରେ ଜଣକୁ କହିଲେ ମୁଁ ବସ୍ରେ ଯିବି, ସେ ବସ୍ ସବୁ ଧୋଇ ଧୁଆ ହେଇକିନି ପୁରା ରେଡ଼ି କରିକି ଫୁଲ ଲଗେଇ ସେଣ୍ଟ ଫେଣ୍ଟ ମାରିକି ରେଡ଼ି କରି ଠିକ୍ ଅଛି, ଦେଖିଲା ବେଳକୁ ସେ ବସ୍ରେ ନ ଯାଇ ସାଇକେଲରେ ପଳେଇଲେ। ଦେଖିଛନ୍ତି ଆପଣ ସାଇକେଲ ପଳେଇଲେ, ତାଙ୍କ ମନ ଯାହା ପାଇବ। ମୋତେ ଦିନେ ଦେଖିଲେ, ମୁଁ ଚେତକ ସ୍କୁଟରରେ ଯାଏ ତାଙ୍କ ପାଖକୁ, ମୁଁ ସ୍କୁଟର ଚଲାଏ। ସମିତି ସଭ୍ୟ ପାଇଲା ପରେ ମୋତେ ଡାକନ୍ତି ଢେଙ୍କାନାଳ ଡେଙ୍ଗୀ ମଧୁ ମାଡ଼ୁଆ। ମୋତେ କହିଲେ, ମୋତେ ସ୍କୁଟରରେ ବସେଇକି ଦିନେ ନେବୁ କେଉଁଠିକି ବିଧାନସଭା? ମୁଁ କହିଲି, ସେତେବେଳେ ତ ପେପର ନଥାଏ, 2ଟା ଖଣ୍ଡେ ପେପର ଥାଏ, DD 1 news paper ଥାଏ। ସେତେବେଳେ ଲୋକମାନେ ବି ଟିକେ କନଜରଭେଟିଭ୍ ଇଏରେ ଥିଲେ। ମୁଁ ତାଙ୍କୁ କହିଲି, ମୁଁ ଆପଣଙ୍କୁ ବସେଇକି ନେବି, କାଲି ଯଦି ମୋ ନାଁରେ ପେପରରେ ବାହାରିବ ମୋତେ ତ କେହି ଭାବେନି, ମୁଁ କ'ଣ କରିବି ଥରେ? ନା ଥାଉ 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 ଥାଉ, ତୋ ଗାଡ଼ିରେ ମୁଁ ଆଉ ବସିବିନି, ଏମିତି କହିଲେ। ତେଣୁ ତାଙ୍କର ମୋର ବହୁତ ଆମେ କଥାବାର୍ତ୍ତା ହଉ, କହିଲେ ଦିନ ସରିବନି। ଅନ୍ୟମାନେ କ'ଣ କହିବେ, ଆମେ ବି ଯେତିକି ସମୟ ତାଙ୍କ ସାଙ୍ଗରେ ଯେଉଁ, ସେ କ'ଣ ଖାଇବାକୁ ଭଲ ପାଆନ୍ତି, ଆଉ ସେ କେଉଁ ପ୍ରକାର ଲୋକ, କେମିତି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ମୋ ଗାଁରେ ନାଲକୋର ଆଉ ଥର୍ମାଲର ଯେଉଁ ପାଣି ଗୁଡ଼ା ଡଷ୍ଟ ପାଣି ଯାଉଥିଲା, ଲୋକମାନେ ପାଣି ପିଇ ପାରୁନଥିଲେ, ସେ ଲେଡ଼ିମାନଙ୍କୁ ନେଇକି ଆସିଥିଲି। ତାଙ୍କୁ ସେମାନଙ୍କର 24 ଲକ୍ଷ ନା 25 ଲକ୍ଷ ଦେଇକି ସେ ଏରିଆରେ ଯେଉଁ ନଈରୁ ପାଣିଟା କେମିତି ସଫା ହେଇକି ଆସିବ, ସେ ଦୁଇଟା ତିନିଟା ସେଠି କରିଥିଲେ।
ମାନେ ସେତେବେଳେ କୋଟିଏ ଟଙ୍କାରେ ତିନି ଚାରିଟା ପ୍ରୋଜେକ୍ଟ କରିଥିଲେ। ମୁଁ ଏଡ଼େ ଛୋଟ ପିଲା, ମୋତେ 21-22 ବର୍ଷ, ମୋ କଥାରେ ସେ କରିଥିଲେ। ତେଣୁ ସେ ଯେଉଁଟା ଜାଣିବେ ଜେନ୍ୟୁନ୍, ସେଇଟା ସାହାଯ୍ୟ କରିବା ଥୟ। ଆଗ ରାଗିଯିବେ, ହେଁ ହଁ କରିବେ, ଗଲା ପରେ ସେ ଚିନ୍ତା କରନ୍ତି ବୋଧେ ଡଲି ଯେଉଁଟା କହୁଥିଲା ଠିକ୍। ତାପରେ ଦେଖିବେ ଚିଠି ଯାଇଥିବ, କାମ ହେଇଯାଇଥିବ। ତେଣୁ ତାଙ୍କର ଗୋଟେ ଅଲଗା ପ୍ରକାରର କାମ। ତେଣୁ ସେ ଗଲା ପରେ ତାପରେ ମୁଁ ସମିତି ସଭ୍ୟ ହେଇଥିଲି। ତାପରେ ମୁଁ ଦିନେ ଆସିଥିଲି ଯେ ମୋତେ ଟିକେ ଗୋଟେ କୌଣସି, ମୋର ଟିକେ ସମସ୍ତଙ୍କର ତ ଲୋଭ ଥାଏ। ମୋର ବିଏ ଫାଇନାଲ୍ ଇୟର୍ ସରିଗଲା ପରେ 91 92ରେ ମୁଁ କହିଲି, ଅଜା, ମୋତେ ଗୋଟେ ପୋଷ୍ଟ, ମୋର ଇଚ୍ଛା ଥିଲା ମହିଳା କମିଶନ ମେମ୍ବର। ମୁଁ ଯାହା ଜାଣିଥିଲି, ମୋର ଯେତିକି ଜ୍ଞାନ ଥିଲା, 22-23 ବର୍ଷର ପିଲା। ସେଠୁ ସେ କହିଲେ, ହଁ, ତୋର ପୋଷ୍ଟ ଦରକାର ନା? ହଁ। ମୁଁ ହଠାତ୍ ଘରେ ବସିଛି, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ବଡ଼ ବାବୁ ଆସିକି ଗୋଟେ ଢେଙ୍କାନାଳ ଗୋଟେ ଦେଲେ ଯେ ତୁମର ଆସିଛି ବିଜୁବାବୁଙ୍କର ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ମେମ୍ବର। ହଳଧର ମିଶ୍ର ଏମଏଲଏ ଥିଲେ, ତାଙ୍କୁ କାଟିକି ମୋତେ ଦେଇଥିଲେ। ବିଜୟ ମହାପାତ୍ର ଥିଲେ ଚେୟାରମ୍ୟାନ୍, ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ଢେଙ୍କାନାଳର, ଦେଲେ। ସେଠୁ ମୁଁ ଦସ୍ତଖତ ମାରିଲି, କିନ୍ତୁ ମୁଁ ସାଟିସ୍ଫାକ୍ସନ୍ ମୋର ନଥିଲା। ମୁଁ କ'ଣ ଜାଣିଛି? ଆସିଲି ସେ ନେକ୍ସଟ ଟାଇମ୍ କହିଲେ, ଯେଉଁ ପୋଷ୍ଟ ତ ଦେଇଛନ୍ତି, ଗୋଟେ ମାସକୁ ଥରେ ମିଟିଂ ହେବ ମେମ୍ବର, ଆଉ ସେଥିରେ କ'ଣ ଲାଭ, ମୋତେ କିଏ ଚିହ୍ନିବ? ସେଠୁ ମୋତେ କହିଲେ, ତୁ ରାଜନୀତି କରିବୁ, ଆଗକୁ ଏମଏଲଏ ଛିଡ଼ା ହେବୁ, ତତେ ମୁଁ ତୋର ପଇସା ପୋଷ୍ଟ ଦରକାର ଥିଲା କି? ମୁଁ କହିଲି, ଭାଇ, ବୁଢ଼ା କହିବେ ଏଇନା, କହିବେ ତା ଲୋଭି ଝିଅଟା ବୋଲି। ମୁଁ କହିଲି, ନାଇଁ ନାଇଁ ନାଇଁ, ପଇସା ନୁହଁ। ନା, ମୁଁ ତୋତେ କାହିଁ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ମେମ୍ବର କଲି କି ତୁ ଜିଲ୍ଲାରେ କେତେଟା ସ୍କୁଲ, କେତେଟା ନଳକୂଅ, କେତେଟା କ'ଣ ସବୁ ଜାଣିଲେ ସିନା ତୁ ସେ ଅନୁସାରେ ଆଗକୁ ଏମଏଲଏ ହେଲେ ଛିଡ଼ା ହେବୁ, ଟିକେଟ୍ ମିଳିଲେ। ଆଉ ତୋତେ ଜାଣିବା ପାଇଁ, ତୋତେ ଶିକ୍ଷା ପାଇଁ ଦେଇଛି, ଆଉ ତୁ କ'ଣ ପଇସା ପୋଷ୍ଟ ଖୋଜୁଥିଲୁ କି? ମୋତେ କହିଲେ। ମୁଁ କହିଲି, ନାଇଁ ନାଇଁ, ମୋର ପଇସା ନୁହଁ। ମୁଁ ତାପରେ ଜାଣିଲି ଯେ ପ୍ଲାନିଂ ବୋର୍ଡ଼ ମେମ୍ବର କ'ଣ। ତେଣୁ ମୋତେ 21-22 ବର୍ଷରେ ମୋତେ ସେ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ମେମ୍ବର ଦେଇଥିଲେ। ତାହେଲେ ମୋତେ ସେ ଭାବିଥିଲେ, ଇଏ ଛୋଟ ପିଲା ହେଲେ କ'ଣ ହେଲା, ଇଏ ପ୍ଲାନିଂ ବୋର୍ଡ଼ରେ ରହିକି କିଛି ଜାଣିପାରିବ, କିଛି କରିପାରିବ। ତାର ସେ ମୋ ଭିତରେ ଦେଖିପାରୁଥିଲେ କିଛି କରିବାର। କିନ୍ତୁ ତାପରେ ମୋର ଯେତେବେଳେ 95ରେ ବାହାଘର ହେଇଗଲା, ତାଙ୍କର ଯେତେବେଳେ ଶେଷ ସମୟରେ ମୁଁ ତାଙ୍କୁ ଦେଖା କରିପାରିଲିନି, ପୁଅ ହେବାର ଥିଲା, ଦେଖା କରିପାରିଲିନି। କିନ୍ତୁ ମୋ ହଜବେଣ୍ଡକୁ ଯେଉଁଦିନ ବାହାଘର ଅଷ୍ଟମଙ୍ଗଳାକୁ ଯାଇଥିଲି, ମୋ ହଜବେଣ୍ଡକୁ ପଚାରିଥିଲେ, ତାଳି ମାରିଲେ, କହିଲେ ଦୁଇ ଜଣଙ୍କ ହାଇଟ୍ ସମାନ, କହିଲେ ଏଇ ଚଣ୍ଡିକି ତମେ ପାରୁଛ କହିଥିଲେ। ସେ କହିଲେ, ନାଇଁ ନାଇଁ, ନା ନା, ଏ ଚଣ୍ଡୀ ସୁଧୁରି ଯାଇଛି। ସେ ଜାଣିଛନ୍ତି ମୁଁ କେତେ ମାନେ ସେତେବେଳେ ବହୁତ ଇଏ କରୁଥିଲି, ମଣ୍ଡଳ କମିଶନକୁ କେମିତି ପ୍ରୋଟେକ୍ଟ କରୁଥିଲି। ମୋର ବହୁତ ଇତିହାସ ଅଛି ଢେଙ୍କାନାଳରେ। ମୁଁ ଟିକେ ରାଗି ଲୋକ, ଯେତେବେଳେ ଯାହା କଲେ ବୁଢ଼ାଙ୍କ ପାଖକୁ ସବୁ ଖବର ଆସେ। ମୋତେ କହିଥିଲେ ଗୋଟେ ସ୍କୁଟର ଦେବେ ସେତେବେଳେ, ମୋର ଆକ୍ସିଡେଣ୍ଟ ହେଲା ବୋଲି ମୋତେ ଆଉ ଦେଲେନି। କହିଲେ, ଚଣ୍ଡୀ 70-80 ସ୍ପିଡ଼ରେ ଯେତେ ସ୍କୁଟର ଚଲାଉ, ତୋତେ ଆଉ ଦେବିନି, କାଇନେଟିକ୍ ଦେବି ବୋଲି କହିଥିଲେ, ଦେଲେନି। ସେଠୁ 95ରେ ବାହାଘର ପରେ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ହେଲା, ମୁଁ ସେଠୁ ନବୀନ ବାବୁଙ୍କ ପାଖକୁ ଯାଇଥିଲି ଏବଂ ସେଠି ମୁଁ ଜଏନ୍ କରିଥିଲି। ତାପରେ ଆମର ଅଞ୍ଜନା ମିଶ୍ରଙ୍କର ଯେଉଁ ହେଇଥିଲା ଯେଉଁ ଇସ୍ୟୁ, କଂଗ୍ରେସ ଯେତେବେଳେ ଥିଲା, ଗଭର୍ଣ୍ଣମେଣ୍ଟ ଥିଲା, ଆମେ ରାଲି ଫାଲି କରି ସେତେବେଳେ ଜାନଲ ପଟ୍ଟନାୟକ ଗଲେ, ନୂଆ କି ନବୀନ ବାବୁ ଆସିଲେ, ନୂଆ ଗଭର୍ଣ୍ଣମେଣ୍ଟ 97 ମସିହାରେ ନୂଆ ଦଳ ହେଲା। ତାପରେ ମୁଁ ଭୁବନେଶ୍ୱର ପ୍ରେସିଡେଣ୍ଟ ଥିଲି। ମୁଁ 99ରେ କନଜ୍ୟୁମର କୋର୍ଟର ମେମ୍ବର ପକାଇଥିଲି। ଯେହେତୁ ମୁଁ ଜଣେ ଆଡ଼ଭୋକେଟ୍ ପ୍ଲସ୍ ମୁଁ ଲ କରିଛି, ମୁଁ ଦେଖିଲି ଏଠି ଆଉ ରହିଲେ କିଛି ଲାଭ ନାହିଁ। ଏତେ ବଡ଼ ବଡ଼ ଲୋକଙ୍କୁ ଯେଉଁଠି କାଢ଼ି ଦେଉଛନ୍ତି, ଆମେ ବିଜୁ ପଟ୍ଟନାୟକ ନାଁ କହିଲେ ଏଠି ଆମକୁ କିଏ ପଚାରେ? ତେଣୁ ଆମେ ବାଟ କାଢ଼ିଦେବା ଏଠୁ ବେଟର୍। ମୁଁ 10 ବର୍ଷ ପଳେଇଲି କନଜ୍ୟୁମର କୋର୍ଟକୁ। ମୁଁ ମୋର ସେପଟେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପାଖରୁ ମଧ୍ୟ ମୁଁ ବହୁତ ଲୋକଙ୍କ ପାଇଁ ଯେଉଁ କ୍ୟାନ୍ସରର ଯେଉଁ ଫର୍ମ ନେଇକିନି ଯେଉଁ କ୍ୟାନ୍ସର ପାଇଁ ଯେଉଁ ଦିଅନ୍ତି ଚିଫ୍ ମିନିଷ୍ଟର ଫଣ୍ଡ, ରୁମ୍ ବି ମୋତେ ଗୋଟେ ମିଳିଥିଲା ଭୁବନେଶ୍ୱର ପ୍ରେସିଡେଣ୍ଟ ବେଳକୁ। ଆମେ ସମସ୍ତ ୟୁଥ୍ର ଗୋଟେ ଥିଲା, ଚେନ୍ନାଇ ଥିଲା ଛାତ୍ରର, ରମା ରଥ ଥିଲେ ୟୁଥ୍ର, ମୁଁ ଥିଲି ମହିଳାର। ଆମେ ତିନି ଜଣଙ୍କୁ ତିନିଟା ରୁମ୍ ଦେଇଥିଲେ। ଆମେ ନବୀନ ବାବୁଙ୍କ ସହିତ, ନବୀନ ବାବୁଙ୍କ ଇଲେକ୍ସନରେ ମଧ୍ୟ ମୁଁ ବୁଲିଛି, ବରୀ ବୁଲିଛି, ଦେବାଶିଷ ନାୟକ ଏରିଆ ବୁଲିଛି, ପଞ୍ଚାନନ କାନୁନଗୋଙ୍କ ଏରିଆ ବୁଲିଛି, ଦାମ ରାଉତଙ୍କ ଏରିଆ, ନବୀନ ବାବୁଙ୍କ ସହିତ ମିଶିକିନି ପ୍ରଚାରରେ ମଧ୍ୟ ତାଙ୍କ ସାଙ୍ଗେ ମୁଁ ବୁଲିଛି। କିନ୍ତୁ ତାପରେ ଯେହେତୁ ଦେଖିଲି ନାଇଁ, ମୋତେ ଗୋଟେ ଦରକାର, ଗୋଟେ ଭଲ ପୋଷ୍ଟ ମୁଁ ପାଉଛି ଯେହେତୁ କନଜ୍ୟୁମରର, ମୁଁ ପଳେଇଗଲି। ଆଉ ମୁଁ ଏଠି ଆଉ ବିଜେଡ଼ିରେ ରହିଲିନି। ତେଣୁ ମୁଁ ଦୁଇ ଜଣ, କିନ୍ତୁ ବ୍ୟକ୍ତି ହିସାବରେ ନବୀନ ବାବୁ ଜଣେ ଭଲ ଲୋକ, ନୋ ଡାଉଟ୍, ସେ ଭଲ ଲୋକ।
ତାଙ୍କୁ ଦେଖା କରନ୍ତିନି? ଦେଖା
ନାଇଁ, ଲୋକ ଦେଖା କରନ୍ତିନି, ସତ କଥା ଦେଖନା। କାହିଁକି ନା ସେ ଲୋକମାନଙ୍କୁ ମୋତେ ଲାଗେ ଯେମିତି ଡରନ୍ତି। କାହିଁକି ହେଲେ ଯେହେତୁ ସେ ଓଡ଼ିଆ ଜାଣିନାହାନ୍ତି, କାହା ସାଙ୍ଗରେ କ'ଣ କଥା ହେବେ, କାହା ସହିତ କ'ଣ କନଭରସେସନ୍ କରିବେ ସେ ଜାଣିପାରନ୍ତିନି। ସେଥିପାଇଁ ସେ ଅନ୍ୟମାନଙ୍କ ଆଡ଼କୁ ଏଇଠି ଏଠିକି ଯାଅ, ସେ ଏଇଆ କର। କାହିଁକିନା ସେ ଏବେ ଯେମିତି ଆମର ମୋହନ ମାଝୀ କରୁଛନ୍ତି ଗ୍ରିଭାନ୍ସ, ଓଡ଼ିଆ ଲୋକ ଓଡ଼ିଆରେ କଥା ହେଇପାରୁଛନ୍ତି, ସେ ଟିକେ ଓଡ଼ିଆ ଲୋକଙ୍କୁ ଡରନ୍ତି। ଯେହେତୁ ତାଙ୍କୁ ଓଡ଼ିଆ ଆସେନି, ସେଥିପାଇଁ ସେ ସବୁ ଅଫିସରଙ୍କ ଉପରେ ଲଦିଦେଲେ। ଆଜିର ଯେଉଁ ଅସୁବିଧାଟା ହେଲା, ସବୁ ସେଇ ଅଫିସରଙ୍କ ପାଇଁ ହିଁ ହେଲା। କାହିଁକିନା ଅଫିସର ଅଫିସର ଷ୍ଟାଇଲରେ କାର୍ଯ୍ୟ କରିବେ। ଅଫିସର ମାନେ ନେତା, ମନ୍ତ୍ରୀ, ଜନସାଧାରଣ, ସେ କର୍ମୀ, ଏମାନଙ୍କ ସାଙ୍ଗେ ମିଶି ସହଜରେ ମିଶନ୍ତିନି, କାହିଁକିନା ସେମାନଙ୍କର ଷ୍ଟାଇଲ୍ ଅଲଗା। ନେତା ମନ୍ତ୍ରୀ ତ କାହା ଘର ବାଟ ମୁହଁରେ ବସିଯିବେ, ଯେଉଁମାନେ ପଲିଟିକ୍ସ କରନ୍ତି, ସେ ଯେଉଁଠି ହେଲେ ବସିଯିବେ, ଯେଉଁଠି ହେଲେ ଖାଇଦେବେ, ଯେଉଁଠି ହେଲେ ରାତିରେ ରହିଯିବେ। ରାଜନୀତି ଲୋକଙ୍କର ଅଲଗା, କିନ୍ତୁ ଏମାନେ ତାଙ୍କର ଗୋଟେ ଷ୍ଟାଇଲ୍ ଅଲଗା। ତାଙ୍କର ନେତାମାନେ, ବ୍ୟୁରୋକ୍ରାଟ୍ସ ମାନଙ୍କର ଟିକେ ଷ୍ଟାଇଲ୍ ଅଲଗା। ତେଣୁ ସେ ଯେଉଁ ତାଙ୍କ ଷ୍ଟାଇଲ୍ରେ ଓଡ଼ିଶାକୁ ଯେଉଁ ଚଳେଇଲେ, ଶେଷବେଳୁ ଯେଉଁ ଆସିକିନି, ଆଗ ଆଗ ଠିକ୍ ଥିଲା, ପେରିୟମକୁ ବାହାର କଲେ, ତାପରେ ଇଏ ଯେଉଁ ଆସିଲେ, ଇଏ ଯେଉଁ ମନମାନି କଲେ, ଏଇ ମନମାନି ଯୋଗୁଁ ଆଜି ଅସନ୍ତୋଷ ହେଲେ। ବିଜୁବାବୁ ଯେଉଁ ତିଆରି କରିଥିଲେ ଯେଉଁ ନେତାମାନଙ୍କୁ, ସେମାନେ ସବୁ ଅସନ୍ତୁଷ୍ଟ ହେଲେ। ଯେହେତୁ ସେମାନେ ଆଜି ଗୋଟେ ଆଉ ଗୋଟେ କାଲି ପାଳନ କରିବାକୁ ଯାଉଛନ୍ତି, ସେଟା ଗୋଟେ ଅସନ୍ତୋଷର ବାତାବରଣ।
ମାନେ କିଏ ତ କହୁଛନ୍ତି ଅସନ୍ତୋଷ, ଆଉ କେତେ କହୁଛନ୍ତି ତାଙ୍କ ନାଁରେ ନବୀନ ବାବୁ ଯଦି ଶୁଣିବେ ୟା ନାଁରେ ଗୋଟେ କେସ୍ ଆସିଲା କି ଆଲିଗେସନ୍ ଆସିଲା, ସାଙ୍ଗେ ସାଙ୍ଗେ ସେଇଠି ତାକୁ ବିଦା କରୁଥିଲେ। ଏଇଟା କ'ଣ ସତ?
ହୁଁ, ମଝିରେ ଯେତେବେଳେ ଆପଣ ଜାଣିଥିବେ ଜଣେ ମ୍ୟାଡ଼ାମଙ୍କ ନାଁରେ ଆସିଥିଲା, ଆହୁରି ରାଜ୍ୟ ମାନେ ଆଉ କାହା କାହା ନାଁରେ ମଝିରେ ଆସିଥିଲା, ଆପଣମାନେ ଜାଣିଥିବେ ଟିକେ ଯଦି। ହଁ, ଯେତେବେଳେ ପ୍ୟାରୀ ବାବୁଙ୍କୁ ଶୁଣିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, କିଛି ଲୋକଙ୍କୁ ଅଲଗା ନେଇକିନି ମିଟିଂ ଫିଟିଂ କରୁଛନ୍ତି, ମିଡ଼ ନାଇଟ୍ ଅପରେସନ୍, କ'ଣ ହେଲା ତା ପରଦିନ? ତାଙ୍କୁ କାଢ଼ିଦେଲେ ନା ନାହିଁ? ତାଙ୍କୁ କାଢ଼ିଦେଲେ। ତାଙ୍କୁ ବି ରାଜ୍ୟସଭା ପଠେଇଥିଲେ। ସେ ଜଣେ ବି ସେମିତି IAS officer, ସେ ବି ତାଙ୍କ କଥାରେ ଚାଲୁଥିଲେ। ସେ ଯେତେବେଳେ ଜାଣୁଥିଲେ ଯେ ମୋ ସିଟ୍ଟା ଥଳମଳ ହେଲାଣି, ମୋ ସିଟ୍କୁ ଅନ୍ୟମାନେ ଆଖେଇଲେଣି, ଯେତେବେଳେ ଜାଣୁଥିଲେ ସେତେବେଳେ ସେମାନଙ୍କୁ ସେ କାଢ଼ି ଦେଉଥିଲେ। କିନ୍ତୁ ବିଜୁବାବୁଙ୍କର ଯେଉଁମାନେ ଥିଲେ ବୟସ୍କ ଲୋକ, ସେମାନଙ୍କୁ ଧରିକି ଚଳିବାର ୟାଙ୍କର ଥିଲା। କାହିଁକିନା ସେମାନେ ହେଲେ ଜ୍ଞାନୀ ଗୁଣୀ, ସେମାନେ ଭୀଷ୍ମ, ଯେମିତି ପିତାମହ ଭୀଷ୍ମ ଭଳିଆ, ସେମାନେ ବହୁତ ଦିନରୁ ଥିଲେ। ଆଜି ତ ପ୍ରଫୁଲ୍ଲ ଘଡ଼େଇ ବି ଅଛନ୍ତି।
ଦୁର୍ନୀତି କରୁଥିଲେ ବୋଲି ନବୀନ କୁଆଡ଼େ ବାହାର କରିଦେଇଛନ୍ତି, ଏବେର ନେତା କହୁଛନ୍ତି ଆମକୁ।
ଶୁଣନ୍ତୁ, ଦୁର୍ନୀତି କ'ଣ କରୁଥିଲେ? କିଏ ଦୁର୍ନୀତି? ଏବେ ଆଜିର ନେତା ଦୁର୍ନୀତି କରିନାହାନ୍ତି? ଆଜିର ନେତା ଦୁର୍ନୀତି କରୁନାହାନ୍ତି? ଆଜିର ନେତା ବି ଦୁର୍ନୀତି। ଆଜିର ନେତାମାନେ ଚଳେଇ ପାରୁନାହାନ୍ତି, କେଉଁଠି କ'ଣ କୁହାଯାଏ କହିପାରୁନାହାନ୍ତି। ସେମାନେ ଆଜିକାଲି ଲୋକଙ୍କୁ କୁକୁର ବିଲେଇ ଭଳିଆ ବ୍ୟବହାର କରୁଛନ୍ତି। କ'ଣ ଆଜିକାଲିର ନେତାମାନେ କ'ଣ କରୁଛନ୍ତି ମୋତେ କହିଲେ? କ'ଣ ନିଜର ନିଜେ କହୁଛନ୍ତି ବା ଦରମା ଆସୁ ଆସୁ କହିଲେ ଆମର 3 ଲକ୍ଷ ଟଙ୍କା ହଉ, 3 ଲକ୍ଷ କେତେ। ସେ ଦେଶ ପାଇଁ ସେ ଆସିଛନ୍ତି, ଯେଉଁ ଜିଲ୍ଲାର ଲୋକଙ୍କ ପାଇଁ କଥା ବୁଝିବା ପାଇଁ ନା ନିଜ ଦରମା ବଢ଼ାଇବା ପାଇଁ ଆସିଛନ୍ତି? କ'ଣ କରିବା ପାଇଁ ଆସିଛନ୍ତି? ତେଣୁ ସେତେବେଳେ ସେ କହୁଛନ୍ତି ସେମାନେ ଦୁର୍ନୀତି କରିଥିଲେ। କେତେଟା ଦୁର୍ନୀତିର ବାହାରିଥିଲା? କେତେଟା ଦୁର୍ନୀତି ବାହାରିଥିଲା ମୋତେ କହୁନାହାନ୍ତି? ଏବେ ଆସିଲା ପରେ ଦୁର୍ନୀତି କ'ଣ ବାହାରିଥିବ କୁହନ୍ତୁ? ଏଇ ପରେ ସେ ଆଗରୁ ବିଜୁବାବୁଙ୍କ ଟାଇମ୍ରେ କ'ଣ ଦୁର୍ନୀତି ହେଇଥିଲା ଆପଣ ଖୋଲୁନାହାନ୍ତି ଚିଠା? ସେତେବେଳେ କ'ଣ କ'ଣ ହେଇଥିଲା? ସୂର୍ଯ୍ୟପାତ୍ର ତାଙ୍କ ବାଟରେ କାମ କରୁଥିଲେ ସେତେବେଳେ। ଭାଗବତ ବେହେରା ଜଣେ ବହୁତ ଭଲ ଲୋକ ନୟାଗଡ଼ର ଥିଲେ। ସୁଜ୍ଞାନୀ ଦେଓ ତ ବହୁତ ଦାଣ୍ଟ, ସେ ଜଣେ ଲେଡ଼ି। କମଳା ଦାସ ଥିଲେ, ତାଙ୍କ ନାଁରେ କ'ଣ କ'ଣ ସବୁ ଥିଲା ଆଲିଗେସନ୍, ଆପଣମାନେ ଏବେ ଉନ୍ମୋଚନ କରୁନାହାନ୍ତି? ସେମାନେ ତ ଯାଇକି ସ୍ୱର୍ଗରେ କୁହନ୍ତୁ ତ।
ନବୀନ କାହିଁକି ସେମାନଙ୍କୁ ଆସୁ ଆସୁ ମାନେ ବିଜୁଙ୍କର ଅନୁଗତ ମାନେ ଆଗେ ସେ ତାଙ୍କ ଉପରେ ପ୍ରେସର ପକାଇ ତାଙ୍କୁ ବାହାର କରୁଥିଲେ?
ଶୁଣନ୍ତୁ, ସେ ଯେତେବେଳେ ଅଫିସର କଥା ମାନିଲେ, ଯେହେତୁ ସେ ଚାହୁଁଥିଲେ, ଅଫିସର ଚାହୁଁଥିଲେ ଆମେ ଯାହା କହିବୁ, ଯେମିତି କହୁଥିଲେ ସେତେବେଳେ ବିଜୁବାବୁକୁ ଅଫିସର କଥା ଶୁଣୁନଥିଲେ। ହଁ, ସେ କହୁଥିଲେ ଆମେ ଅଫିସର ମାନେ ଆମକୁ କ'ଣ ଶିଖେଇବେ, ଆମର ବି ବୁଦ୍ଧି ଅଛି। ଆପଣ ଜାଣିଛନ୍ତି ପାରାଦ୍ୱୀପ ଇସ୍ୟୁ? ଯେତେବେଳେ ପାରାଦ୍ୱୀପ ପୋର୍ଟ ହେଲା, ସେତେବେଳେ ମୁଁ ଶୁଣିଛି, ନେହେରୁ ବଙ୍ଗଳା ଯାଇଥିଲି, ଆମର କନଜ୍ୟୁମର ଗୋଟେ ମିଟିଂ ଥିଲା। ମୋତେ ସେଦିନ ସେ ଜଣେ ଆଡ଼ଭୋକେଟ୍ ମୋତେ କହୁଥିଲେ ଯେ ବିଜୁବାବୁ ଯେତେବେଳେ ନେହେରୁ କଲେ ସେଟା, ଯେତେବେଳେ ନେହେରୁ ଆସିବାର ଥିଲା, ନେହେରୁ ବଙ୍ଗଳା ଅଛି ନା, ନେହେରୁ ଆସିବାର ଥିଲା। ନେହେରୁ ଆସିବେ କେତେବେଳେ? ଦିନବେଳା ନ ଆଣିକି ତାଙ୍କୁ ରାତିରେ ଆଣିଥିଲେ। ତାଙ୍କର ଚତୁରତା ଦେଖନ୍ତୁ। ସେ କ'ଣ କଲେ, ସବୁ ଗୋଟେ ଗୋଟେ କଳା କଳା ନୀଳ ନୀଳର ସବୁ ପଲିଥିନ୍ ଲଗେଇଦେଲେ, ବାଉଁଶରେ ଗୋଟେ ଗୋଟେ ଲଣ୍ଠନ ଭିଡ଼ିଦେଲେ, ମାନେ ଏରିଆ ଯାକ ଛାଉଣି କରିଦେଲେ। ନେହେରୁଙ୍କୁ ଦେଖେଇଲେ ଯେ ଦେଖ କେତେ ଲୋକ ବେନିଫିଟ୍ ପାଇବେ, କେତେ ଫିସରୀ, କେତେ ଗାଁ। ବେଳକୁ ସକାଳ ପାଇଲା ବେଳକୁ କିଛି ନାହିଁ, କେହି ଲୋକ ନାହାନ୍ତି। ମାନେ ଏମିତି ଚତୁରତା ସେ ଲୋକ ଥିଲେ ସେତେବେଳେ। ସେ ବହୁତ ଚତୁର ଥିଲେ, ନହେଲେ ଇଣ୍ଡୋନେସିଆର ଇଏକୁ ଫାଶୀ ଦଣ୍ଡରୁ ମୁକୁଳେଇ ଦେଇଥାନ୍ତେ କି? ତେଣୁ ତାଙ୍କର ଗୁଣ ଗ୍ରାମ ଗାଇଲେ ଦିନ ସରିବନି। ଆଉ ତାଙ୍କ ଅମଳରେ ଭୁଲ କରିବା ମୋତେ କାହିଁ ଲାଗୁନି ଏମିତି କେହି ଭୁଲ କରିବାର। ସେ ତ ଗୋଟିଏ ଗର୍ଜନ କରିବେଲେ ତୁମେ ତ ଦୌଡ଼ିବ ମାନେ କିଲୋମିଟର ଦୂରକୁ। ସେ ତ ଦେଖିଦେଲେ, ହଁ, ନାଇଁ, ସେ ଯେଉଁଟା ସତ୍ ଭାବୁଥିଲେ ତାକୁ ଦେଉଥିଲେ, ଯିଏ ସତ୍ ନ ଭାବୁଥିଲେ ମିଛ, ହଁ, ସେ ଚିଟ୍ କିଏ କରୁଛି ଜାଣି ଦେଉଥିଲେ, ସେ କିଏ କେଉଁ ମତଲବରେ ଆସୁଛି ସେ ଜାଣି ଦେଉଥିଲେ। ମୋ ସାଙ୍ଗରେ ଗୋଟେ ଲେଡ଼ି ଥିଲା, ସେ କହିଲା ଆପଣଙ୍କ ପାଖରେ ମୋତେ ଖଣ୍ଡେ, ଯେତେବେଳେ ତ ସେ ଯାହାକୁ ଚାହୁଁଥିଲେ ଜାଗା ଦେଇ ଦେଉଥିଲେ, ଯାହାକୁ ଚାହୁଁଥିଲେ ଅସୁବିଧା ହଇରାଣ ହେଉଛି ବୋଲି। ଗୋଟେ ଲେଡ଼ି ଥିଲେ କର୍ପୋରେଟର ଏଠିର କଟକର, ସେ କହିଲେ, ମୁଁ ବସିଥାଏ, ସେ ବସିଥାଏ, ବହୁତ ଲେଡ଼ି ଆମେ ବସିଥାଉ। କହିଲେ ମୋତେ ଖଣ୍ଡେ ଜାଗା ଅଜା ଦେଉନାହାନ୍ତି, ମୁଁ ଏଇଠି ରହିଲେ ସେବା କରିବି। ସେଠୁ କହିଲେ ତୋତେ ଜାଗା ଦେବି? ଏ ଯେଉଁ ଚଣ୍ଡୀ ବସିଛି ଆକୁ ତ କେହି ଭାବିନି, ତ ଖାଲି ବାଡ଼ଉଛି ଆକୁ, ତାକୁ ଅଫିସର ଫଫିସର ସମସ୍ତେ ବାଡ଼ଉଛି, ଗଣ୍ଡଗୋଳ କରୁଛି, ଆକୁ ତ କେହି ଭାବିନି, ଆକୁ ତ ଆଗକୁ ଜାଗା ଦରକାର। ମାନେ ଏମିତି କହିକି ସେ ଖଣ୍ଡନ କରୁଥିଲେ। ତେଣୁ ସେ କାହା କଥାରେ ବିଭ୍ରାନ୍ତ ହେଉନଥିଲେ। କିଏ ତାଙ୍କୁ ଶିଖେଇବ, କିଏ ତାଙ୍କୁ ଭଣ୍ଡେଇବ, ସେ କାହା ଭଣ୍ଡାରେ ଭଣ୍ଡିବ ନାହିଁ। ସେ ଯିଏ ଏତେ ବଡ଼ ବଡ଼ କାମ କୁଆଡ଼େ କୁଆଡ଼େ କରିକି ଆସୁଥିଲେ, ସେ ଏଇ ଯେଉଁ ଏମାନଙ୍କ କଥା ଶୁଣୁଥିଲେ ନା, ଏମାନଙ୍କୁ ସେ ନିଜର ଗୋଟେ ଗୁରୁ, ସେ ଏମାନେ ସବୁ ଶିଷ୍ୟ ଥିଲେ, ଏମାନଙ୍କୁ ସେ ପାଠ ପଢ଼ାଉଥିଲେ ଯେ ଏମିତି ପଲିଟିକ୍ସ କରାଯାଏ। କିନ୍ତୁ ଆଜିର ଯେଉଁମାନେ କରୁଛନ୍ତି, ଯେଉଁ ଆଜି ଏନେ କହିଲି, ଏ ସବୁ ଚତୁରତା, ତାଙ୍କ ନାଁ ବିକିକି ଏମାନେ ସବୁ ବହୁତ ଦିନ ଚଳିଗଲେ, ପୁଣି ଆଉ କିଛି ଦିନ ଚଳିଯିବେ ବୋଲି ଏମାନେ ସବୁ ବର୍ତ୍ତମାନ ଦୁଇଟା ଭାଗ କରିବେ, କାଲି ତିନିଟା ଭାଗ ହେବ, କେତେ ଭାଗ ହେଉଛି ଆପଣମାନେ ଅଛନ୍ତି ଦେଖିବେ। ଆଉ
ଦେଖନ୍ତୁ, ଆମେ ଦେଖିଛୁ ଖାସ କରିକି ଏବେ ନବୀନ ପଟ୍ଟନାୟକର ଯେଉଁ ବିଜେଡ଼ି, ସେଟା ଯେତିକି ଦିନ ଯାଇଛି, ୟା ପୂର୍ବରୁ ନନ୍ଦିନୀ ଶତପଥୀ ବି ଦଳ କରିଛନ୍ତି, ୟା ପୂର୍ବରୁ ଅଲଗା ସବୁ ମାନେ ସୌମ୍ୟ ପଟ୍ଟନାୟକ କଥା କୁହନ୍ତୁ, ଦାମ ରାଉତ କଥା କୁହନ୍ତୁ, ଏ ସମସ୍ତେ, ହରେକୃଷ୍ଣ ମହତାବ, ସମସ୍ତେ ଦଳ କରିଛନ୍ତି, ଆଞ୍ଚଳିକ ଦଳ ତିଷ୍ଠି ନାହିଁ। କିନ୍ତୁ ଏବେ ଦେଖିଲା ବେଳକୁ ମୁକିମ ଗୋଟେ ଦଳ କରୁଛନ୍ତି, ତା ସହିତ ଏବେ କିଛି ବରିଷ୍ଠ ନେତା ବି, ସେ ବି ବହୁତ ଶୀଘ୍ର ତାଙ୍କ ଦଳ ଡିକ୍ଲେୟାର କରିବେ। ୟାକୁ ନେଇ କ'ଣ କହୁଛନ୍ତି? ଓଡ଼ିଶା ଲୋକ ଗ୍ରହଣ କରିବେ ଆଉ ନୂଆ ଆଞ୍ଚଳିକ ଦଳକୁ?
ଶୁଣନ୍ତୁ, ଦଳ କରିବାରେ କାହାକୁ ମନା ନାହିଁ। ରେଜିଷ୍ଟ୍ରେସନ୍ କରିବେ, ଗୋଟେ ଟ୍ରଷ୍ଟ କରିବେ, ଗୋଟେ ପଲିଟିକାଲ ପାର୍ଟିର ଗୋଟେ ରେଜିଷ୍ଟ୍ରେସନ୍ କରିବେ, ଗୋଟେ ଦଳ କରିଦେବେ। ଦଳଟା କେତେ ଦିନ ତିଷ୍ଠି ପାରିବ? କେତେ ଜଣ ନିଜ ପକେଟରୁ ପଇସା ସାରିବେ? କେତେ ଜଣ ପଇସା ସାରିକିନି କେତେ ଜଣ ତାଙ୍କ ପାଖରେ ଡେଡିକେଟେଡ଼ ହେବେ? ସମସ୍ତେ ଚାହିଁବେ କିଏ ତାଙ୍କର ହେଡ଼୍, ଏମିତି ତାଙ୍କ ଭିତରୁ କିଏ ହେଡ଼୍, ସବୁ ମିଶିଯିବେ, ତାଙ୍କ ଭିତରେ ବାଡ଼ିଆ ପିଟା ହେବେ, କିଏ ହେଡ଼୍ ହେବ। ତେଣୁ ବହୁତ ଲୋକ ହେଇଛନ୍ତି, କରିଛନ୍ତି ଆମେ ଦଳ କରିଛୁ। ବହୁତ ଲୋକ ବିଜୟ ମହାପାତ୍ର ଥରେ କରିଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ କରିଥିଲେ, ନନ୍ଦିନୀ ଶତପଥୀ କରିଥିଲେ, ବହୁତ ଲୋକ ବହୁତ ଦଳ କରିଛନ୍ତି। ତିଷ୍ଠିଛି କି ତିଷ୍ଠି ନାହାନ୍ତି। ଏମାନେ କ'ଣ କି ଯେହେତୁ ଏମାନେ ପ୍ରମୁଖ ଦଳ, ଆଗରୁ ସେମାନଙ୍କର ନାଁ ଅଛି, ତାଙ୍କ ନାଁ ନେଇକି ଏମାନେ ସବୁ ବିଜୁ ବ୍ରାଣ୍ଡ ନେଇକିନି ଏମାନେ ସବୁ ଆଜି ଏ ଜାଗାରେ ଠିଆ ହେଇଛନ୍ତି। ତେଣୁ ଏମାନେ ଅଯଥାରେ ମୁଁ କହିବା ମାନେ ନବୀନ ବାବୁଙ୍କର ବୟସ ବର୍ତ୍ତମାନ ବହୁତ ହେଇଗଲାଣି, ତାଙ୍କର ଦେହ ବି ଅସୁସ୍ଥ। ମୋ ମତରେ ନବୀନ ବାବୁ ରେଷ୍ଟ ନେବା କଥା, ତାଙ୍କୁ ଆଉ ଡିଷ୍ଟର୍ବ କରିବା କଥା ନୁହଁ। ତାଙ୍କୁ ଭଲରେ ରହିକି ଭଲରେ ଭଲରେ କେମିତି ସେ ଭଗବାନଙ୍କୁ ଡାକି ପ୍ରେୟାର କରି ତାଙ୍କ ଦେହ ସୁସ୍ଥ ରହୁ ଆଉ ସେ ଭଲରେ ଆଉ ବାକି ଜୀବନଟା ତାଙ୍କର ଯାଉ।
ବିଜେଡ଼ି କାହା ହାତରେ ଦେବେ ଯଦି ନବୀନ ପଟ୍ଟନାୟକ ମାନେ ଅଛନ୍ତି, ସେ ଭାବୁଛନ୍ତି କାହା ହାତରେ ଦେବା ଦରକାର?
ଶୁଣନ୍ତୁ, ସେ ଯେଉଁ ଆଜି ଯେଉଁ ନୂଆ ଦଳ ହେଉଛି, ଯେଉଁ ନୂଆ ଦଳ ନୁହଁ, ସେମାନେ ତ ସୁରକ୍ଷା ମଞ୍ଚ କହିଲେ ନୂଆ ଦଳ। ଦିଲ୍ଲୀପ ଭାଇ ସେଥିରେ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି। ବିଜୟ ମହାପାତ୍ର ବି ଜଣେ ଭଲ ପଲିଟିସିଆନ୍, ଆଉ ତାଙ୍କୁ ବି ଓଡ଼ିଶା ଉପରେ ମ୍ୟାପ୍ ତାଙ୍କୁ ଭଲ ଜଣା, ଆଉ ସେ ଜଣେ ବିଜୁବାବୁଙ୍କର ଭଲ କର୍ମୀ ଥିଲେ। ହଁ, ଯେଉଁ ଦୁର୍ନୀତି କଥା କହିଲେ, ସେଇ ଟାଇମ୍ରେ ତାଙ୍କ ଟାଇମ୍ରେ ଗୋଟେ ହେଇଥିଲା ମଦ ମୃତ୍ୟୁ, ସେ ଯେଉଁଟା କହିଲେ କାଢ଼ିଦେଲେ। ହଁ, ବିଜୁ ପଟ୍ଟନାୟକ ବି କାଢ଼ି ଦେଉଥିଲେ। ସେତେବେଳେ ବି ଗୋଟେ ବେଲୁ କେସ୍ ହେଇଥିଲା, ତାଙ୍କୁ ମଧ୍ୟ ସେତେବେଳେ ତାଙ୍କୁ ଇଏ କରିଥିଲେ। ସେଇ ଗୋଟେ ବଡ଼ ଇସ୍ୟୁଟେ ହେଇଥିଲା, ମୁଁ ଜାଣିଛି ସେଇ ଟାଇମ୍ରେ ଯେଉଁଟା କହିଲେ। ତେଣୁ ବିଜୟ ମାତ୍ର ଅଛନ୍ତି, ଇଏ ଅଛନ୍ତି, ମୁଁ ତାଙ୍କ କାର୍ଡ଼ ମୋ ପାଖରେ ଅଛି ବର୍ତ୍ତମାନ। ମୋ ପାଖରେ ସେ ଯେଉଁ କାର୍ଡ଼ଟା ହେଇଛି ସୁରକ୍ଷା ମନ୍ତ୍ର କାର୍ଡ଼, ତିନି ଜଣଙ୍କ ନାଁ ଅଛି, ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୟ ମହାପାତ୍ର, ଦିଲ୍ଲୀପ ଭାଇ, ତିନି ଜଣ ତାଙ୍କ ନାଁ ଅଛି ସେଥିରେ। ସେ କାର୍ଡ଼ଟା ହେଇଛି ସୁରକ୍ଷା ମଞ୍ଚ। ଯେହେତୁ ଲିଗାସି ସବୁ କହିଲେ, ଲିଗାସି ତ ଆଉ କାର୍ଡ଼ରେ ଲେଖା ହେବନି, ସେଠି ସୁରକ୍ଷା ମଞ୍ଚ କହିକି କାଲି 10ଟାରୁ କେତେଟା ପର୍ଯ୍ୟନ୍ତ ଅଛି। କି ମୁଁ ତ ବିଜୁ ପଟ୍ଟନାୟକକୁ କିଏ ସୁରକ୍ଷା ଦେବ? ବିଜୁ ପଟ୍ଟନାୟକ କି ସୁରକ୍ଷା? ମୁଁ ତ ସେ ସୁରକ୍ଷା ମଞ୍ଚ ବହୁତ ଅଛି। ଆମର ବି ଜଣେ ମହିଳା, ମୋର ଯେମିତି ନାରୀ, ମୋର ନାରୀ ସୁରକ୍ଷା ସଚେତନ ମଞ୍ଚ, ଆଉ ଜଣେ ମହିଳାଙ୍କର ବି ସୁରକ୍ଷା ମଞ୍ଚ ଅଛି।
ଶେଷରେ ଆପଣ କ'ଣ କହିବେ, ବିଜୁ ଲିଗାସିକୁ କ'ଣ କେମିତି ଦେଖୁଛନ୍ତି?
ନାଇଁ ଶୁଣନ୍ତୁ, କେହି କାହାର ଗୋଡ଼ ଟଣାଟଣି ହୁଅନ୍ତୁନି, ଆଉ ବିଜୁ ପଟ୍ଟନାୟକ ନାଁକୁ ଅପପ୍ରଚାର କରନ୍ତୁନି। ବିଜୁବାବୁଙ୍କ ନାଁ ବିକିକି ବହୁତ ମାନେ ବହୁତ ବାଟକୁ ଆପଣମାନେ ଗଲେ, ଭଲ ନେତା ହେଲେ, ଆଉ ତାଙ୍କ ନାଁରେ 24 ବର୍ଷ ଶାସନ କଲେ। ଆଉ ଯେଉଁ କହୁଛନ୍ତି ଲିଗାସି, ଲିଗାସିର ମିନିଂଟାକୁ ଡିକ୍ସନାରୀରେ ଦେଖ, ଲିଗାସିଟା କିଏ ଆଉ କାହାକୁ ଲିଗାସି କୁହାଯାଏ। ଲିଗାସିଟାକୁ ଅନ୍ୟମାନେ ନେଇପାରିବେନି। ଲିଗାସି ମାନେ ଉତ୍ତରାଧିକାରୀ।
ଆପଣ ଦେଖୁଥିବେ ନିର୍ବାଚନ ପ୍ରଚାରରେ ବିଜୁ ପଟ୍ଟନାୟକ ଫଟୋ ରଖିଲେ।
ହଁ, ତାପରେ ଶୁଣନ୍ତୁ, ମୁଁ ଏବେ ଜଣେ କିଏ କହୁଥିଲେ ଯେ ତାଙ୍କର ଶଙ୍ଖ ଭବନ ଏଡ଼େ ବଡ଼ ଭବନ ହେଇଛି, ନାଁ ହେଲା ବିଜୁ ଜନତା ଦଳ, କିନ୍ତୁ ବିଜୁବାବୁଙ୍କ ଫଟୋ ସେଠି ନାହିଁ, ସେଠି ଅନ୍ୟମାନଙ୍କର ଅଛି, ଯେଉଁମାନେ କି ଚାଟୁକାରିତା ତାଙ୍କମାନଙ୍କର ଫଟୋ ଅଛି, କିନ୍ତୁ ହଁ ନାହିଁ। ତେଣୁ ବିଜୁ ପଟ୍ଟନାୟକକୁ ତାମାନେ ଆପଣମାନେ ତାଙ୍କ ନାଁଟା ବିକୁଛନ୍ତି, ତେଣୁ ଆପଣ ଠିକ୍ ଦାୟଦ ନୁହଁ। ଯେଉଁମାନେ ବି କହୁଛନ୍ତି ଆମେ ବିଜୁ ଲିଗାସି, ଏମାନେ କେହି ବିଜୁବାବୁଙ୍କର ଠିକ୍ ମାନେ ଶିଷ୍ୟ ହେଇପାରିଲେନି। ଗୁରୁ ଠିକ୍ ପାଠ ପଢ଼େଇଥିଲେ, କିନ୍ତୁ ଏମାନେ ଠିକ୍ ଶିଷ୍ୟ ନୁହଁ। ଏମାନେ ସବୁ କପି କରା, ଯେମିତି କହିଲେ କପି କରା ପାସ୍ କରା ଛାତ୍ର। ଏମାନେ ଯଦି ଠିକ୍ ଛାତ୍ର ହେଇଥାନ୍ତେ, ବିଜୁବାବୁଙ୍କ ପାଇଁ ଭାରତ ରତ୍ନ ପାଇଁ ନିଶ୍ଚୟ ଲଢ଼େଇ କରିଥାନ୍ତେ। ନିଜ ପେଟ ପାଇଁ କରୁଛନ୍ତି, ନିଜ ସିଟ୍ ପାଇଁ କରୁଛନ୍ତି। ଆଉ ଗୋଟେ ଜିନିଷ କହୁଛି, ଏମାନେ ସବୁବେଳେ କୁଣ୍ଢେଇକି ଧରୁଛନ୍ତି, ମୁଁ, ମୋ ପରେ ମୋ ପୁଅ, ମୋ ପରେ ମୋ ବୋହୂ, ମୋ ପରେ ମୋ ଝିଅ। କାହିଁକି ଆଉ କ'ଣ କେହି ନେତା ହେବେନି? ତମେମାନେ ଯେମିତି ବିଜୁବାବୁ ନେତା ଗଢ଼ିଥିଲେ, ତମେମାନେ କିଛି ନେତା ଗଢ଼ୁନ। ଖାଲି ମୁଁ ରହିବି, ମୋ ପରେ ମୋ ପୁଅ ରହିବ, ମୋ ପୁଅ ନହେଲେ ମୋ ତା ସ୍ତ୍ରୀ ରହିବ, ମୋ ତା ସ୍ତ୍ରୀ ନହେଲେ ମୋ ଝିଅ ରହିବ। ଏସବୁ ରାଜତନ୍ତ୍ର ନା ଗଣତନ୍ତ୍ର? ଏଠି ସବୁ ଦୁର୍ନୀତି, ଓଡ଼ିଶାରେ ଦୁର୍ନୀତି ପୁରା ପୁରା ଫୁଲ୍ ହେଇକି ରହିଛି।
ଆକୁ ରାଜନୀତିକୁ ଗଲାବେଳକୁ ମୁଣ୍ଡ ବୁଲେଇବ, କାହିଁକିନା ରାଜନୀତି ଓଡ଼ିଶାରେ ଠିକ୍ ଭାବରେ ହେଉନି। ସମସ୍ତେ କହିକି ଆସୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଜନସାଧାରଣ ପାଇଁ କାହାର ଦରଦ ନାହିଁ। ସମସ୍ତେ ଚାହୁଁଛନ୍ତି ମଞ୍ଚକୁ ଯିବୁ, ନିଜ ସିଟ୍କୁ ଜାବୁଡ଼ିକି ଧରିବୁ। ଏଠି ଜନସାଧାରଣ ପାଇଁ କେହି କାନ୍ଦୁନାହାନ୍ତି, କାହାର ଦରଦ ନାହିଁ।
ବହୁତ ବହୁତ ଧନ୍ୟବାଦ ମଧୁମିତା ମ୍ୟାଡ଼ାମ୍। ତେଣୁ ଦର୍ଶକ ବନ୍ଧୁ ଦେଖୁଥିଲେ, ବହୁତ ଲମ୍ବା ଆଲୋଚନା ହେଉଥିଲା ଆମର, ଖାସ କରିକି ବିଜୁ ଲିଗାସିକୁ ନେଇକି। ଆଉ ମଧୁମିତା ମ୍ୟାଡ଼ାମଙ୍କର କିଛି ସ୍ମୃତି, କିଛି ଅନୁଭୂତି ମଧ୍ୟ ସେୟାର କଲେ ବିଜୁ ପଟ୍ଟନାୟକଙ୍କ ସହିତ ଆଉ କିଛି ନବୀନ ପଟ୍ଟନାୟକ ସହିତ। ଆପଣ ଦର୍ଶକ ହେଇକି ଆପଣ ଶ୍ରେଷ୍ଠ ବିଚାରକ, ଆପଣ ବି ଆମେ ଚାହୁଁଛୁ, ଆମେ କମେଣ୍ଟ ମାଧ୍ୟମରେ ଆପଣଙ୍କର ଶୁଣିବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ, ବିଜୁ ଲିଗାସି ଅର୍ଥ କ'ଣ, ଆପଣ କ'ଣ ଭାବୁଛନ୍ତି, ଆମ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।